ଭଗବତେ ବାସୁଦେବାୟ।
ମା ରୁକ୍ମିଣୀଙ୍କର ସ୍ଵୟମ୍ବର ସଭା ବସିଛି। ଆଉ ଏ ସ୍ଵୟମ୍ବର ସଭାରେ ସମସ୍ତ ରାଜାମାନେ ଆସିଛନ୍ତି, ଗନ୍ଧର୍ବମାନେ ଆସିଛନ୍ତି, ଆହୁରି ମଧ୍ୟ ଦେବତା ମାନବ ସମସ୍ତେ ଆସିଛନ୍ତି। ଆଉ ଗୋଟି ଗୋଟି କରି ସମସ୍ତଙ୍କର ପରିଚୟ ଦେଇ ଦେଉଛନ୍ତି ସୁମେଧା। ସୁମେଧା ସମସ୍ତଙ୍କର ପରିଚୟ ଦେଇସାରିବା ପରେ ମା ଲକ୍ଷ୍ମୀକି ପଚାରୁଛନ୍ତି, ମା, ଏଇ ଯେଉଁ ସମସ୍ତ ରାଜାମାନେ ନିମନ୍ତ୍ରିତ ହେଇ ଆସିଛନ୍ତି, ପିତା ତୁମର ଏତେ ବଡ଼ ଆୟୋଜନ କରିଛନ୍ତି, ତେଣୁ ସେମାନଙ୍କ ମଧ୍ୟରୁ ମୁଁ ସମସ୍ତଙ୍କୁ ତ ଦେଖି ସାରିଲିଣି, ହେଲେ କାହାକୁ ତୁମେ ଏପର୍ଯ୍ୟନ୍ତ ବରଣମାଳା ପିନ୍ଧେଇଲ ନାହିଁ? କାହାକୁ ଏପର୍ଯ୍ୟନ୍ତ ବରଣମାଳା ପିନ୍ଧେଇଲନି କାହିଁକି? କେହି କ'ଣ ତୁମର ପସନ୍ଦ ହେଲେନି? ତେଣୁ ସେତେବେଳେ ରୁକ୍ମିଣୀ କହୁଛନ୍ତି, ହେ ସୁମେଧା, ମୁଁ ଏ ଭରା ସଭାରେ ତୁମେ ଯାହା ଯାହାଙ୍କର ପରିଚୟ ଦେଉଥିଲ, ଯାହା ଯାହାଙ୍କର ଶକ୍ତି ସାମର୍ଥ୍ୟ ବଳବୀର୍ଯ୍ୟ କଥା କହୁଥିଲ, ମୁଁ ସବୁ ଶୁଣୁଥିଲି ସତ, କିନ୍ତୁ ସବୁ ଏ କାନରେ ପଶି ମୋର ସେ କାନରେ ବାହାରି ଯାଉଥିଲା। ମୋର ସେ ଶକ୍ତି ସାମର୍ଥ୍ୟ ବଳବୀର୍ଯ୍ୟ ଏସବୁଥିରେ ଯେତିକି ଶୁଣିବା ପାଇଁ ଇଚ୍ଛା ନଥିଲା, କେବଳ ଏତିକି ଦେଖିବାକୁ ଚାହୁଁଥିଲି, ଆଜି ଏ ସଭାକୁ ଯେଉଁମାନେ ଆସିଛନ୍ତି ସେମାନଙ୍କର ପ୍ରକୃତରେ ହୃଦୟ କେତେ ନିର୍ମଳ, ହୃଦୟ କେତେ ପରିଷ୍କାର, ହୃଦୟ କେତେ ଶୁଦ୍ଧ, ହୃଦୟ କେତେ ସ୍ୱଚ୍ଛ, କେବଳ ଏତିକି ଦେଖିବାକୁ ଚାହୁଁଥିଲି। କିନ୍ତୁ ଏଠି ଯାହା ମୁଁ ଦେଖିଥିଲି, ସମସ୍ତେ ହେଉଛନ୍ତି ଇଏ ଯେତେ ରାଜାମାନେ ଅଛନ୍ତି, କେହି କେହି କାମନା ପୂର୍ଣ୍ଣ କାମନା ବାସନାରେ ସମସ୍ତେ ଆଜି ବନ୍ଦୀ ହେଇ ରହିଛନ୍ତି। ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସେମାନଙ୍କୁ ପ୍ରଭାବିତ କରିଛି। ତେଣୁ ଏମାନଙ୍କ ଭିତରେ କେହି ଜଣେ ବି ମୋତେ ଭଲ ଦେଖାଗଲେନି। କ'ଣ କହୁଛନ୍ତି ମା ଲକ୍ଷ୍ମୀ?
ସୁମେଧା ବଚନ ଶୁଣି ବୋଲନ୍ତି ରୁକ୍ମିଣୀ, ଉପହାସ ବଚନ କହ ସଙ୍ଗାତୁଣୀ।
ଉପହାସ ବଚନ କହ ସଙ୍ଗାତୁଣୀ, ଉପହାସ ବଚନ କହ ସଙ୍ଗାତୁଣୀ।
ଏ ସଭାରେ ବସିଛନ୍ତି ଯେତେକ ନୃପତି, ଥୋକାଏ ଅସୁର ଥୋକେ ମନୁଷ୍ୟର ଜାତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ମା ରୁକ୍ମିଣୀ କହୁଛନ୍ତି, ହେ ସୁମେଧା, ଏ ଭରା ସଭାରେ ଏ ମାନବମାନେ ବସିଛନ୍ତି, ଦାନବମାନେ ବସିଛନ୍ତି, ମୋତେ ସମସ୍ତେ କାହିଁକି ଅସୁରଙ୍କ ଭଳି ଦେଖାଯାଉଛନ୍ତି, ସମସ୍ତେ ଦାନବ ଭଳି ଦେଖାଯାଉଛନ୍ତି? କେହି ଜଣେ ମୋତେ ଲାଗୁନି ଯେ ଏମାନେ ହେଉଛନ୍ତି ମୋ ଉପରେ ଅଛନ୍ତି, କାହିଁକିନା ଏମାନେ ହେଉଛନ୍ତି ଦାସଙ୍କର ଦାସ ଭଳି ଲାଗୁଛି। ଏମାନଙ୍କୁ ଯେମିତି ଲାଗୁଛି ଏମାନେ ସମସ୍ତେ ହେଉଛନ୍ତି ମୋର ସନ୍ତାନ। ମୋତେ କାହିଁକି ଏମିତି ଲାଗୁଛି ଯେ ଏମାନେ ସମସ୍ତେ ହେଉଛନ୍ତି ମୋର ସନ୍ତାନ? ତେଣୁ ମୁଁ ଏମାନଙ୍କ ଭିତରେ କେମିତି ମୁଁ କାହାକୁ ବରଣ କରିପାରିବି? ତେଣୁ ବରଣ କରିପାରିବିନି ଏମାନଙ୍କ ଭିତରେ କାହାକୁ।
ଯଦ୍ୟପି କେଶରୀ ଜାଣ ହେବ ଅତି ସାନ, ମୂଷିକ ମାରି କେ ସେହି କରିବ ଭୋଜନ।
ମୂଷିକ ମାରି କେ ସେଇ କରିବ ଭୋଜନ, ମୂଷିକ ମାରି କେ ସେଇ କରିବ ଭୋଜନ।
ଯଦ୍ୟପି ରାହୁ କ୍ଷୁଧାରେ ପାଇ ବହୁ ଗ୍ରାସ, ଚନ୍ଦ୍ରମାକୁ ଦେଖିଲେ କି ନଥାଇ ତାସ।
ଚନ୍ଦ୍ରମାକୁ ଦେଖିଲେ କି ନଥାଇ ତାସ, ଚନ୍ଦ୍ରମାକୁ ଦେଖିଲେ କି ନଥାଇ ତାସ।
ଯଦ୍ୟପି ଭ୍ରମର ହୋଇ ମଦେ ମତୁଆଳ, ପଦ ଉପେକ୍ଷ କି ଖୋଜେ ଯାଇ କାଶୀ ଫୁଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁନ୍ଦର କଥା ଆଜି ମା ରୁକ୍ମିଣୀ କହୁଛନ୍ତି ସୁମେଧାକୁ, ହେ ସୁମେଧା, ତମେ ମୋତେ କୁହ, ଜଣେ ସିଂହ ସେ ସବୁବେଳେ ନିଜକୁ ଶକ୍ତିଶାଳୀ ବୋଲି ଭାବୁଥାଏ, ନିଜକୁ ବଳବାନ ଶକ୍ତିଶାଳୀ ନିଜେ ଭାବୁଥାଏ, ଖାଲି ନିଜେ ନୁହେଁ ତାକୁ ଜଙ୍ଗଲର ରାଜା କରିଥାନ୍ତି।
କାରଣ ତା ପାଖରେ ସେମିତି ଶକ୍ତି ସାମର୍ଥ୍ୟ ଅଛି ବୋଲି ଆଜି ଜଙ୍ଗଲର ରାଜା ହେଉଛନ୍ତି କେଶରୀ ସିଂହ ରାଜା। ତେଣୁ ଗୋଟିଏ ଛୋଟ ଛୁଆଟିଏ ହେଇଥିଲେ ମଧ୍ୟ, ଗୋଟିଏ ସିଂହର ଶାବକ, ତାକୁ ଯଦି ଗୋଟିଏ ମୂଷା ମାରିକି ଖାଇବାକୁ ଦିଆଯାଏ, ସେ କ'ଣ କେବେ ଖାଇବ? ସିଂହ ସବୁବେଳେ ସିଂହ ହେଇଥାଏ, ସେ କେବଳ ମାରିକି ଜନ୍ତୁକୁ ଖାଇବାକୁ ଜାଣିଥାଏ। କିନ୍ତୁ କୌଣସି ସାନ ମୂଷାଟିଏ ତାକୁ ମାରିକି ଆଣିକି ଖାଇବାକୁ ଦେଲେ ସେ କେବେ ଖାଇନଥାଏ, କାରଣ ସେ ହେଉଛି ସିଂହ। ଆହୁରି କ'ଣ କହୁଛନ୍ତି ମା? ଯଦ୍ୟପି ରାହୁ କ୍ଷୁଧାରେ ପାଇବ ଗ୍ରାସ, ଚନ୍ଦ୍ରମାକୁ ଦେଖିଲେ କି ନଥାଇ ତାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ରାହୁକୁ ଭୋକ ଲାଗେ, ସେତେବେଳେ ସେ ସମସ୍ତଙ୍କୁ ଗ୍ରାସ କରିସାରିବା ପରେ ଯଦି ଚନ୍ଦ୍ରମାକୁ ଦେଖେ, ତାକୁ କ'ଣ ଗ୍ରାସ କରେନି କି? ତେଣୁ ଏ ଯେଉଁ ରାଜାମାନେ ଆସିଛନ୍ତି, ଏମାନଙ୍କର କେତେ କେତେ ପତ୍ନୀ ଅଛନ୍ତି, ତଥାପି ଆଜି ଆସିଛନ୍ତି ଏ ସ୍ୱୟଂବର ସଭାକୁ ଏ ସୁନ୍ଦର ରୂପ, ଏ ଲାବଣ୍ୟକୁ ଦେଖିବା ପାଇଁ ଆଉ ତାଙ୍କୁ ପୁଣି ନିଜର କରିବା ପାଇଁ। ତେଣୁ ଆଉ କ'ଣ କହୁଛନ୍ତି ମହାଲକ୍ଷ୍ମୀ? ଯଦ୍ୟପି ଭ୍ରମର ହୋଇ ମତେ ମତୁଆଳ, ପଦ ଉପେକ୍ଷ କି ଖୋଜେ ଯାଇ କାଶୀ ଫୁଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଦି ଗୋଟିଏ ଭଅଁରର ଉଡ଼ିବା ହେଲା, ସେ ଏ ଫୁଲରୁ ସେ ଫୁଲକୁ ଉଡ଼ିଥାଏ ଆଉ ସେ ଫୁଲରୁ ମଧୁ ସଂଗ୍ରହ କରିଥାଏ। କିନ୍ତୁ କେବେ କେବେ କ'ଣ କାଶତଣ୍ଡି ଫୁଲରେ ଭ୍ରମର ଉଡ଼ିବାର ଦେଖିଛ? କାଶତଣ୍ଡି ଫୁଲ ପାଖରେ ଭ୍ରମର କେବେ ଯିବନି। ତେଣୁ ଆହୁରି କ'ଣ କହୁଛନ୍ତି? ମଞ୍ଚର ରାଜା ମାନେ କି ସରି ସମ ମତେ, ସ୍ୱର୍ଗର ଦେବତା ନାମ ଧରି କହ ଯେତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ରୁକ୍ମିଣୀ କହୁଛନ୍ତି, ହେ ସୁମେଧା, ଏ ମର୍ତ୍ତ୍ୟରେ ଯେତେ ମାନବ ଅଛନ୍ତି, ଇଏ ସମସ୍ତେ ଦେଖାଯାଉଛନ୍ତି, ସମସ୍ତେ ହେଉଛନ୍ତି ମୋର ସନ୍ତାନ। ତେଣୁ ମୋର ଯେଉଁମାନେ ସନ୍ତାନ, ସେମାନଙ୍କୁ ବରଣ କରିବା କଥା କହୁଛ, ଏହା କେବେ ସମ୍ଭବ ନୁହଁ। ହେ ସୁମେଧା, ମୋ ପିତା ସିନା ଜାଣିନାହାନ୍ତି, ମୋ ଭାଇମାନେ ସିନା ଜାଣିନାହାନ୍ତି, ହେଲେ ତମେ ତ ମୋର ସଖୀ, ତମେ ତ ମୋତେ ଚିହ୍ନିଛ, ତମେ ତ ମୋତେ ଜାଣିଛ ଭଲ ଭାବରେ। ତମେ କୁହ, ଯଦି ଏ ମାନବମାନେ ସମସ୍ତେ ମୋତେ ସନ୍ତାନ ଭଳି ଦେଖାଯାଉଛନ୍ତି, ସେମାନେ ହେଉଛନ୍ତି ମୋର ଭୃତ୍ୟ ଦାସ, ତେଣୁ ସେମାନଙ୍କୁ ବରଣ କରିବା ପାଇଁ କେମିତି ତମ ମନ କହୁଛି? ସୁମେଧା କହିଲେ, ମା, ମୁଁ ଜାଣିଛି, ମୁଁ ଜାଣିଛି ମା, ଏ ମାନବ ସମାଜରେ ଆପଣଙ୍କର ଯୋଗ୍ୟ କେହି ବି ନାହାନ୍ତି। ତେଣୁ ଏଥର ମା ଲକ୍ଷ୍ମୀ କହୁଛନ୍ତି, ତାହେଲେ ଠିକ୍ ଅଛି, ମୋତେ ଗୋଟେ ଦେବତାମାନଙ୍କର ପରିଚୟ ଦେଇଦିଅ, କେଉଁ ଦେବତାଙ୍କୁ ବିବାହ କରିବି? ତେଣୁ ସୁମେଧା କହୁଛନ୍ତି, ଠିକ୍ ଅଛି ମା। ଜଣ ଜଣ କରି ସୁମେଧା କହୁଛନ୍ତି। ସୁମେଧା ବଇଲା ତୁମ୍ଭେ ବ୍ରହ୍ମାକୁ ଯେ ବର, ରୁକ୍ମିଣୀ ବଇଲେ ପିତାମହ ସେ ଆମ୍ଭର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସୁମେଧା କହୁଛନ୍ତି, ମା ରୁକ୍ମିଣୀ, ଯଦି ଦେବତାମାନଙ୍କ କଥା କହୁଛ, ତାହେଲେ କାହା ପାଇଁ ଠିକ୍ କଲେ ହେବ? ବ୍ରହ୍ମଦେବକୁ ବିବାହ କରିବ? ଯେତେବେଳେ ବ୍ରହ୍ମାଙ୍କ କଥା କହୁଛନ୍ତି, ରୁକ୍ମିଣୀ କହୁଛନ୍ତି, ନାଇଁ ସୁମେଧା, ସିଏ ଆମର ପିତାମହ, ତେଣୁ ତାଙ୍କୁ କେମିତି ବିବାହ କରିପାରିବି? ତେଣୁ ଆଉ କ'ଣ କହୁଛନ୍ତି ସୁମେଧା? ଲକ୍ଷ୍ମୀ ମା, ଆଜି ରୁକ୍ମିଣୀ ମା କହୁଛନ୍ତି, ହେ ସୁମେଧା, ଆଉ କାହା ନାଁ କୁହ। ସୁମେଧା ବୋଲେ ସେ ଯେବେ ପିତାମହ ତୋର, ଈଶ୍ୱରଙ୍କୁ ବର ସେଇ ଅଟେ ଯୋଗେଶ୍ୱର।
ଈଶ୍ୱରଙ୍କୁ ବର ସେଇ ଅଟେ ଯୋଗେଶ୍ୱର, ଈଶ୍ୱରଙ୍କୁ ବର ସେଇ ଅଟେ ଯୋଗେଶ୍ୱର।
ଏଥର ସୁମେଧା କହୁଛନ୍ତି, ଠିକ୍ ଅଛି ମା, ତମେ ଯଦି ବ୍ରହ୍ମାଙ୍କୁ ପିତାମହ ବୋଲି କହୁଛ, ବ୍ରହ୍ମାଙ୍କୁ ବରଣ କରିପାରିବନି, ତାହେଲେ ଆଉ ଗୋଟେ କାମ କର ଯେ ଯୋଗେଶ୍ୱର ଦେବ ଦେବ ଶିବ ଶମ୍ଭୁ ଭୋଳାନାଥ ଭୋଳା ମହେଶ ଭୋଳା ଶଙ୍କର, ତେଣୁ ଯୋଗେଶ୍ୱରଙ୍କୁ ଆପଣ ବିବାହ କରନ୍ତୁ, ସେ ମହାଦେବଙ୍କୁ ବିବାହ କରନ୍ତୁ। ଯେତେବେଳେ ଏକଥା ଶୁଣିଲେ, ସେତେବେଳେ ମା ଲକ୍ଷ୍ମୀ, ମା ରୁକ୍ମିଣୀ କ'ଣ କହୁଛନ୍ତି? ରୁକ୍ମିଣୀ ବଇଲେ ସେହି ମୋର ଗୁରୁଜନ, ଗୁରୁ ଗୌରବଙ୍କୁ ଗୋ ନ ବଳଇ ମନ।
ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ, ରାଧେ ଗୋବିନ୍ଦ ଜୟ ଜୟ, ଶ୍ରୀ ରାଧେ ଗୋବିନ୍ଦ ଜୟ।
ଆଜି ସୁମେଧା କହୁଛନ୍ତି, ମା ରୁକ୍ମିଣୀ, ଯଦି ପିତାମହ ବ୍ରହ୍ମାଙ୍କୁ ବରଣ ନ କରୁଛ, ତାହେଲେ ଦେବଦେବ ମହାଦେବଙ୍କୁ ବରଣ କର। ସେ ହେଉଛନ୍ତି ଯୋଗେଶ୍ୱର। ତାଙ୍କୁ ବରଣ କଲେ ଖୁସିରେ ରହିବ, ଶାନ୍ତିରେ ରହିବ, ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବ। ତେଣୁ ଆଜି ରୁକ୍ମିଣୀ କହୁଛନ୍ତି, ହେ ସଖୀ ସୁମେଧା, ଈଶ୍ୱର ହେଉଛନ୍ତି ଆମର ଗୁରୁଜନ। ତେଣୁ ଜଣେ ଗୁରୁଜନଙ୍କୁ ବିବାହ କରିବା ତା କେବେ ସମ୍ଭବ ହେବନି। ତେଣୁ ତାଙ୍କୁ ଛାଡ଼ି ଆଉ କାହା କଥା କହୁଛ କୁହ। ତେଣୁ ସୁମେଧା କହୁଛନ୍ତି, ମା, ଯଦି ତାଙ୍କୁ ନ ବରୁଛ, ବ୍ରହ୍ମାଙ୍କୁ ତ୍ୟାଗ କରୁଛ, ଈଶ୍ୱରଙ୍କୁ ତ୍ୟାଗ କଲ, ଏଥର ଆଉ ଜଣଙ୍କର ନାଁ କହୁଛି, ଯଦି ପାରୁଛ ତାଙ୍କୁ ହିଁ ବରଣ କର। ଆଜି ସୁମେଧା କହୁଛନ୍ତି, ମା, ବ୍ରହ୍ମାଙ୍କୁ ତ କହିଲ ପିତାମହ, ଯୋଗେଶ୍ୱରଙ୍କୁ ମଧ୍ୟ ବିବାହ କରିବା ପାଇଁ ମନା କରୁଛ, କାରଣ ସେ ହେଉଛନ୍ତି ଗୁରୁଜନ। ତାହେଲେ ଆଉ ଜଣଙ୍କ କଥା କହୁଛି, ଆଉ ଜଣଙ୍କ କଥା କହୁଛି, ତାଙ୍କୁ ବିବାହ କଲେ ତୁମେ ସ୍ୱର୍ଗପୁରର ରାଣୀ ହେଇ ରହିବ। ସୁମେଧା ବୋଲେ ଯେବେ ନ ବରି ଶୂଳ ପାଣି, ଇନ୍ଦ୍ରଙ୍କୁ ବରିଲେ ସ୍ୱର୍ଗେ ହେବୁ ପାଟରାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ସ୍ୱର୍ଗପୁରର ରାଜା ଇନ୍ଦ୍ରଙ୍କୁ ବରଣ କରିଦିଅ, କାହିଁକି ନା ଇନ୍ଦ୍ର ହେଉଛନ୍ତି ସ୍ୱର୍ଗପୁରର ରାଜା, ତେଣୁ ତାଙ୍କୁ ବରଣ କଲେ ରାଣୀ ହେଇ ରହିବ। ତେଣୁ ସୁମେଧା କହୁଛନ୍ତି, ଯଦି ଇନ୍ଦ୍ରକୁ ନ ବରିବ ତାହେଲେ ଯମ, କୁବେର, ନୈଋତ ଯେତେ ଅଛନ୍ତି ସେମାନଙ୍କୁ ବରଣ କର। ସେମାନଙ୍କୁ ବରଣ କଲେ ସୁଖରେ ସ୍ୱାଚ୍ଛନ୍ଦ୍ୟରେ ରହିବ। ଆଉ କ'ଣ କହୁଛନ୍ତି? ଯମ କୁବେର ନୈଋତ ବରୁଣ ଆବର, ତାର ବାର ନକ୍ଷତ୍ର ହିଁ ଯୋଗ ଯେ କରଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଜା ଋଷି ଦେବ ଋଷି ବ୍ରହ୍ମର୍ଷି ସହିତେ, ଅନନ୍ତ ବାସୁକି ଆଦି ସପ୍ତପୁରେ ଯେତେ।
ଅନନ୍ତ ବାସୁକି ଆଦି ସପ୍ତପୁରେ ଯେତେ, ଅନନ୍ତ ବାସୁକି ଆଦି ସପ୍ତପୁରେ ଯେତେ।
ତେଣୁ ଆଜି ସୁମେଧା କହୁଛନ୍ତି, ମା ରୁକ୍ମିଣୀ, ଯଦି ଯୋଗେଶ୍ୱରଙ୍କୁ ବରି ନ ପାରିବ, ସେ ହେଉଛନ୍ତି ଗୁରୁଜନ, ତାହେଲେ ଇନ୍ଦ୍ରକୁ ବରଣ କର। ଯଦି ଇନ୍ଦ୍ରକୁ ବରଣ କରିବ ତାହେଲେ ତୁମେ ରାଜା ରାଣୀ ହେଇ ରହିବ। ଯଦି ଇନ୍ଦ୍ରକୁ ବରଣ ନ କରୁଛ ତାହେଲେ ଚନ୍ଦ୍ର, ତାରା ଏମାନଙ୍କୁ ବରଣ କର, ଦଶ ଦିଗପାଳକୁ ବରଣ କର। ଏମାନଙ୍କୁ ଯଦି ବରଣ ନ କରିପାରୁଛ ତାହେଲେ ଏଇ ଅଷ୍ଟକୁଳା ନାଗ ଅଛନ୍ତି, ଅନନ୍ତ ବାସୁକି, ତକ୍ଷକ, କର୍କଟକ, କୁଳିକ, ପଦ୍ମ, ମହାପଦ୍ମ, ଏମାନଙ୍କ ଭିତରୁ କାହାକୁ ବିବାହ କର। ତେଣୁ ଯାହାକୁ କହିବ ତାକୁ ପିତା ଭୀଷ୍ମକ ରାଜା ନିଶ୍ଚିତ ପୂରଣ କରେଇବେ ଆଉ ନିଶ୍ଚିତ ତାଙ୍କ ସହିତ ବିବାହ କରେଇଦେବେ। ତେଣୁ ଆଉ କ'ଣ କହୁଛନ୍ତି ନା, ଯେତେ ଗନ୍ଧର୍ବ ଅଛନ୍ତି ସେମାନଙ୍କ ମଧ୍ୟରୁ ଯଦି କେହି ପସନ୍ଦ ଅଛନ୍ତି ତାହେଲେ କୁହ, ତାଙ୍କ ସହିତ ବିବାହ କରେଇ ଦେଇଛି, ତାହେଲେ ତାଙ୍କ ଗଳାରେ ବରଣମାଳାଟା ପିନ୍ଧେଇ ଦିଅ। ଯଦି ଏ ବିଦ୍ୟାଧର ଗଣ, ଗନ୍ଧର୍ବ ଗଣ, ଏମାନଙ୍କୁ ଯଦି ପସନ୍ଦ କରୁଛ ତାହେଲେ ତାଙ୍କ ଗଳାରେ ବରଣମାଳା ପିନ୍ଧେଇ ଦିଅ। ଆଉ କ'ଣ କହୁଛନ୍ତି ସୁମେଧା? 64 ସିଦ୍ଧି ମେଳେ ଯେତେ ସିଦ୍ଧେଶ୍ୱର, ଆବର ଯେ 64 କୋଟି ବିଦ୍ୟାଧର।
ଆବର ଯେ 64 କୋଟି ବିଦ୍ୟାଧର, ଆବର ଯେ 64 କୋଟି ବିଦ୍ୟାଧର।
ସର୍ବଦେବ ନାମ ଧରି କହେ ସଙ୍ଗାତୁଣୀ, ସବୁକୁ ନାସ୍ତି କଲେ ଦେବୀ ଯେ ରୁକ୍ମିଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ସଙ୍ଗାତୁଣୀ ସୁମେଧା କହୁଛନ୍ତି, ହେ ଦେବୀ, ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ବିଦ୍ୟାଧର, ଗନ୍ଧର୍ବ, ଦେବତା, ଏ ନୈଋତ, ଏ ଦଶ ଦିଗ ପାଳ, ଯାହାକୁ କହିବ, ଏ ପାତାଳରେ ଅନନ୍ତ ବାସୁକୀ ନାଗ, ଅଷ୍ଟକୁଳା ନାଗଙ୍କର ବଂଶଧର, ଯାହାକୁ କହିବ ତାଙ୍କ ସହିତ ତୁମର ବିବାହ ନିଶ୍ଚିତ ମୁଁ କରେଇଦେବି। ପିତା ଭୀଷ୍ମକକୁ କହି ତାଙ୍କ ସହିତ ବିବାହ କରେଇଦେବି। କୁହ କୁହ ମା ରୁକ୍ମିଣୀ, କାହାକୁ ତୁମର ପସନ୍ଦ ଖାଲି ମୋତେ କୁହ, ମୁଁ ନିଶ୍ଚିତ ନିଶ୍ଚିତ ଭୀଷ୍ମକ ରାଜାଙ୍କୁ କହିବି ଆଉ ତାଙ୍କରି ଗଳାରେ ତୁମେ ବରଣମାଳା ପିନ୍ଧେଇଦେବ। ଆଜି ସମସ୍ତ ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ ଯେତେ ଯେତେ ମାନବ, ଦାନବ, ଦେବତା, ଗନ୍ଧର୍ବ ଅଛନ୍ତି, କାହାକୁ ଆଜି ପସନ୍ଦ କରୁନାହାନ୍ତି ରୁକ୍ମିଣୀ। କାହିଁକି ଭାବିଲା ବେଳକୁ ମଧ୍ୟ ବିଚଳିତ ଲାଗୁଛି ସମସ୍ତଙ୍କୁ। ତେଣୁ ଆଜି ସୁମେଧା ଚିନ୍ତିତ ହେଇଯାଇଛନ୍ତି ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ କାହାକୁ ମଧ୍ୟ ପସନ୍ଦ କରୁନାହାନ୍ତି ଆଜି ରୁକ୍ମିଣୀ, କାହିଁକି, ତାର କାରଣ କ'ଣ? ପଚାରୁଛନ୍ତି ମା ରୁକ୍ମିଣୀ, ମୋତେ କୁହ ମା, ମୋତେ କୁହ, ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ଦେବତା, ଦାନବ, ଗନ୍ଧର୍ବ, ଯକ୍ଷ, କିନ୍ନର, ମାନବ, ଏ ସମସ୍ତ ବିଦ୍ୟାଧର ଗନ୍ଧର୍ବ ସମସ୍ତଙ୍କ କଥାକୁ ମୁଁ କହିସାରିଲିଣି, ହେଲେ କାହାକୁ ବି ପସନ୍ଦ କରୁନାହାନ୍ତି, କାହାକୁ ବି ଆପଣ ପସନ୍ଦ କରୁନାହାନ୍ତି, ତାର କାରଣ କ'ଣ? ଏମାନେ ସମସ୍ତେ କ'ଣ ତୁମର ଯୋଗ୍ୟ ନୁହଁ? ତେଣୁ ଆଜି ମା ରୁକ୍ମିଣୀ କହୁଛନ୍ତି, ଓଠଟି ଶୁଖି ଯାଉଛି, ଆଖିରୁ ଧାର ଧାର ଲୁହ ବହି ଯାଉଛି, ଲୋତକ ପୂର୍ଣ୍ଣ ଆଖିରେ କ'ଣ କହୁଛନ୍ତି ସୁମେଧାକୁ? ଦଣ୍ଡେ ସେ ମୌନ ହୋଇ ଗଣ୍ଡେ ଦେଇ ହସ୍ତ, ଆକାଶକୁ ଦୃଷ୍ଟି ଦେଲେ ସ୍ମରି ପଦ୍ମହସ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୂନ୍ୟକୁ ଚାହିଁ ରୁକ୍ମିଣୀ କ୍ଷୋଭ କରି ଗୁରୁ, ଓଷ୍ଠ କଣ୍ଠ ତାଳୁ କାହିଁ ଶୁଖିଲା ଭୟରୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଦିନ ବନ୍ଧୁ କାହିଁ ଗଲ ବନମାଳୀ, ନେତ୍ର ଥନ ଥନ ଝାଳ ଲଲାଟରୁ ଗଳି, କଣ୍ଠ ବାଟ ଦେଇ ଢଳି ପଡ଼େ ବକ୍ଷସ୍ଥଳେ,
ସୁଧାକର ବିକାଶ କି ଅମର ମଣ୍ଡଳେ।
ସୁଧାକର ବିକାଶେ କି ଅମର ମଣ୍ଡଳେ, ସୁଧାକର ବିକାଶେ କି ଅମର ମଣ୍ଡଳେ।
ଆଜି ଯେତେବେଳେ ପଚାରୁଛନ୍ତି ସୁମେଧା, ହେ ରୁକ୍ମିଣୀ, କାହାକୁ ତୁମେ ମନେ ମନେ ବରଣ କରିଛ ମୋତେ କୁହ। ଏ ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁରରେ ସମସ୍ତଙ୍କର ନାମକୁ ମୁଁ ଗୋଟି ଗୋଟି କରି ଉଚ୍ଚାରଣ କରିସାରିଲିଣି, ଆଉ ସମସ୍ତଙ୍କର ବଳ ବୀର୍ଯ୍ୟ ସାମର୍ଥ୍ୟ ସମସ୍ତଙ୍କ କଥା ମୁଁ ଜଣେଇ ସାରିଲିଣି, ତଥାପି ତାଙ୍କୁ ବିବାହ କରିବା ପାଇଁ ରାଜି ହେଉନାହଁ, ତାର କାରଣ କ'ଣ? ଏହି ସମୟରେ ରୁକ୍ମିଣୀ ଉପରକୁ ଚାହିଁଦେଲେ, ଆକାଶ ମାର୍ଗକୁ ଚାହିଁଦେଲେ, ଯେଉଁ ଆକାଶ ମାର୍ଗରେ ପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି। ରୁକ୍ମିଣୀଙ୍କର ସ୍ୱୟମ୍ବର ହେଉଛି ବୋଲି ଆଜି ପ୍ରଭୁ ଆସିଛନ୍ତି, ଗୁରୁଙ୍କୁ ଦକ୍ଷିଣା ଦେଇ ଆସି ପହଞ୍ଚି ଯାଇଛନ୍ତି ସେଇ ଜାଗାରେ ରୁକ୍ମିଣୀଙ୍କର ସ୍ୱୟମ୍ବର ସଭା ଯେଉଁଠି ହେଉଛି। ସେଇ ଆକାଶ ମାର୍ଗରେ ରହି ଲକ୍ଷ୍ୟ କରୁଛନ୍ତି କେତେ ସୁନ୍ଦର ଭାବରେ ଆଜି ସାଜସଜ୍ଜା ହେଇଛି ରୁକ୍ମିଣୀଙ୍କର ସ୍ୱୟମ୍ବର ପାଇଁ। ରୁକ୍ମିଣୀଙ୍କର ଡାକ ପ୍ରଭୁଙ୍କ କାନକୁ ଶୁଭି ଯାଇଥିଲା। ଯେତେବେଳେ ରୁକ୍ମିଣୀ ବାଲୁକା ପେଣ୍ଡୁଟିଏ କରି ସଦାସର୍ବଦା ଡାକୁଥିଲେ, ହେ କୃଷ୍ଣ, ହେ କୃଷ୍ଣ, ତୁମ ଛଡ଼ା ଇଏ ମନ ପ୍ରାଣ ଆତ୍ମା ମୁଁ କାହାକୁ ଦେଇନି। ତେଣୁ ଆଜି କାୟ ମନ ବାକ୍ୟରେ ମୁଁ କେବଳ ଏତିକି ପ୍ରାର୍ଥନା କରୁଛି, ଆଜି ମୋର ପିତା ଏବଂ ମୋର ଭ୍ରାତାମାନେ ମୋର ବିବାହ କରିବା ପାଇଁ ଚାହୁଁଛନ୍ତି, ହେଲେ ତମେ ତ ଜାଣିଛ କୃଷ୍ଣ, ମୁଁ ତୁମ ଛଡ଼ା ଆଉ କାହାକୁ ବି ବରଣ କରିପାରିବିନି। ତମେ ଜାଣିଛ ତ କୃଷ୍ଣ, ତୁମ ବ୍ୟତୀତ ମୁଁ କେଉଁ ପୁରୁଷର ମୁହଁକୁ ମଧ୍ୟ ଚାହିଁପାରିବିନି। ତେଣୁ ହେ କୃଷ୍ଣ, ତମେ ହିଁ ମୋତେ ରକ୍ଷା କର, ତମେ ହିଁ ମୋତେ ରକ୍ଷା କର। ଆସ କୃଷ୍ଣ, ଏ ସ୍ୱୟମ୍ବର ସଭାକୁ ଥରେ ଆସ, ଆଉ ମୁଁ ତୁମକୁ ଦେଖିନିଏ, ମୁଁ ତୁମକୁ ଦେଖିଦିଏ। ମୁଁ ଦେଖିଦେଲା ପରେ ମୋର ସବୁ ଆଶା ପୂରଣ ହେଇଯିବ। ତେଣୁ ଯେତେବେଳେ ରୁକ୍ମିଣୀ ବାଲୁକା ପେଣ୍ଡୁ କରି କୃଷ୍ଣକୁ ଡାକୁଥିଲେ, ସେତେବେଳେ ପ୍ରଭୁ ଗୁରୁଙ୍କୁ ଦକ୍ଷିଣା ଦେଇ ଶୁଣିପାରିଥିଲେ ଡାକ, ଶୁଣିପାରିଥିଲେ ରୁକ୍ମିଣୀଙ୍କର ଡାକ। କେମିତି ବା ନ ଶୁଣିବେ? ଲକ୍ଷେ ଯୋଜନରୁ ଯେତେବେଳେ ଗଜ ଡାକ ଦେଇଥିଲା, ସେତେବେଳେ ପ୍ରଭୁ ବୈକୁଣ୍ଠରେ ଥାଇ ଶୁଣିପାରିଥିଲେ। ଆଜି ରୁକ୍ମିଣୀଙ୍କର କଥା ବା କେମିତି ନ ଶୁଣିପାରିବେ? ଆଜି ଯେତେବେଳେ ଶୁଣିଦେଲେ ରୁକ୍ମିଣୀଙ୍କର ସ୍ୱୟମ୍ବର ସଭା ହେଉଛି, ତେଣୁ ଧାଇଁ ଆସିଛନ୍ତି ଆଜି ପ୍ରଭୁ, ଆକାଶ ମାର୍ଗରେ ରହିଛନ୍ତି, ଦେଖୁଛନ୍ତି ରୁକ୍ମିଣୀଙ୍କର ସ୍ୱୟମ୍ବର ସଭା, ଆଉ ସେଇ ରୂପକୁ ଦର୍ଶନ କରିଦେଇଛନ୍ତି ଆଜି ରୁକ୍ମିଣୀ। ଆକାଶକୁ ଯେତେବେଳେ ଚାହିଁ ଦେଇଛନ୍ତି, ସେଇ ରୂପକୁ ଦର୍ଶନ କରିଦେଇଛନ୍ତି। କୃଷ୍ଣ ବଳରାମ ଆଜି ସେଇ ରଥ ଉପରେ, ନନ୍ଦିଘୋଷ ରଥ ଉପରେ ଛିଡ଼ା ହେଇଛନ୍ତି, ଏ କଥାକୁ ଦେଖୁଛନ୍ତି ରୁକ୍ମିଣୀ। ତାପରେ ତାଙ୍କ ଓଠ ଶୁଖିଗଲା। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣିକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଗୋବିନ୍ଦ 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 ଜୟ ଶ୍ରୀ ରାଧା ଗୋବିନ୍ଦ।
ଗୋବିନ୍ଦ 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 ଜୟ ଶ୍ରୀ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଗୋବିନ୍ଦ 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 ଜୟ ଶ୍ରୀ ରାଧା ଗୋବିନ୍ଦ।
ଗୋବିନ୍ଦ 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 ଜୟ ଶ୍ରୀ ରାଧା ଗୋବିନ୍ଦ।